ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ଆମେ ମା ପୁଅ ବି ଭଲରେ ଅଛୁ। ଆଉ ଏକ୍ଜାମ୍ ଚାଲିଛି ପିଲାମାନଙ୍କର। ଆଜି ଅଛି କ'ଣ ତୋର? ଇଂଲିଶ ଟୁ। ତାର ଇଂଲିଶ ଟୁ ଅଛି ଆଉ ସାନର ଥିଲା ଓଡ଼ିଆ। ଆଉ ଯାଉଛି ଆକୁ ଛାଡ଼ିବି, ତାକୁ ଆଣିବି। ଆଉ ଘରେ ଆଜି ଠାକୁର ପୂଜା ବି ମୁଁ କରିସାରିଛି, ସବୁ କାମ ସର। ମମି ଦେହ ତ ଭଲ ନାହିଁ, ସେ ଦୁର୍ବଳରୁ ପେଲି ହେଉଛି। ଆଉ ମୁଁ ଗୋଟେ ଚକୋଲେଟ୍ ଖାଇଏ।
ପଲ୍ସ।
Pulse chocolate. ମୋତେ ମୋ ପୁଅ ଦେଇଛି ପଲ୍ସ ଚକୋଲେଟ୍।
बेहतर इम्यूनिटी के लिए ग्रोमेट 80 विटामिन बेबी ऑयल।
ଯିବା ସ୍କୁଲ, ଆକୁ ଛାଡ଼ିବା, ତାକୁ ଆଣିବା। ଆସିଲୁ? ଏକ୍ଜାମ୍ ଭଲ କରିଛୁ? ଲେଖିଛୁ ସବୁ? ଆଉ କ'ଣ ଝାଳମାଳ ହେଇଯାଇଛି ପୁରା? ଖେଳୁଥିଲୁ?
ସାଙ୍ଗ ଅର୍ଣ୍ଣବ ସାଙ୍ଗରେ ଖେଳୁଥିଲି।
ଖେଳୁଥିଲୁ?
ସାଙ୍ଗ ଫୋର୍ କ୍ଲାସର।
ଫୋର୍ କ୍ଲାସ୍ରେ ଯାଇ ସାଙ୍ଗ ହେଲୁଣି? ତୁ ଥ୍ରୀ କ୍ଲାସ୍ରେ ପଢ଼ୁଛୁ, ଫୋର୍ କ୍ଲାସ୍ରେ ସାଙ୍ଗ ବନଉଛୁ। ହଉ, ଯିବା। ଆଉ ଭୋକ ହେଉଛି, କିଛି ଖାଇବୁ? ହଉ, ତୁ ଏଇଟା ଖାଇବୁ, ସଫ୍ଟି?
ଏଇଟା ଗୋଟେ ବଢ଼ିଆ ବେସିନ୍ଟା ଫେଭରେଟ୍ ସେତିକି।
ହୁଁ। ମୁଁ ଫାଷ୍ଟ। ତ ସାଙ୍ଗମାନେ, ସମସ୍ତଙ୍କ ଘରେ ଆଜି ତ ହେଇଥିବ ଘାଣ୍ଟ, କିନ୍ତୁ ଆମ ଘରେ ଆଜି ଘାଣ୍ଟ ଫାଣ୍ଟ ହେବନି, କାହିଁକିନା ଆମ ଘରେ ଘାଣ୍ଟ କିଏ ଖାଇଲା ବାଲା ନାହାନ୍ତି। ସୋ ନୋ ଘାଣ୍ଟସ୍। ତ ମମି ତାର ଆଜି ଉଠିକି କ'ଣ କରୁଛି? ଦେହ ଭଲ ଲାଗୁଛି?
ହଁ, ଟିକେ ଭଲ ଲାଗୁଛି। ଏପଟ ସେପଟ ହଉଛି ଆଉ।
ଏପଟ ସେପଟ କ'ଣ ଫ୍ରିଜରୁ କଢ଼ାକଢ଼ି କରି କରୁଛି। ଆଉ ମୁଁ ନେଇ ଆସିଛି ଚିକେନ୍ ଛୁଆଙ୍କ ପାଇଁ, ଚିକେନ65 କରିଦେବି। ଆଉ କ'ଣ? ଆଉ କିଛି ନାହିଁ। ଆଉ ସାଧା ମମିର କଲରା ଫଲରା କ'ଣ ଟିକେ କରିଦେବି, କାହିଁକିନା ଘାଣ୍ଟ ଖାଇବାକୁ କେହି ବି ଆମ ଘରେ ଭଲ ପାଆନ୍ତିନି। ବିଶେଷ କରି ମୋ ହଜବେଣ୍ଡ ତ ବିଲକୁଲ ବି ଖାଇବେନି, ପରିବା ଦେଖି ଡେଇଁ ପଳେଇବେ। ମୋ ଛୁଆମାନେ ବି ଖାଆନ୍ତିନି। ବାପା ନାହାନ୍ତି, ସେ ଯାଇ ବ୍ୟାଙ୍କକରେ। ଆଉ ମା ଝିଅ ଆମେ ଦୁଇ ଜଣ, କିଏ ଘାଣ୍ଟ କରିକି ଗୋଟେ ଯାତ୍ରା କରିବ? ମମି କହିଲା, କିଛି କରିବା ଦରକାର ନାହିଁ, ଖାଇବା ଦରକାର ନାହିଁ। ବୋଲେ ଓକେ, ନୋ ଘାଣ୍ଟ। ସୋ କାଲି ଗୁରୁବାର ଅଛି, ଯଦି ହେବ, ଇଚ୍ଛା ହେବ, ତାହେଲେ ମୁଁ ଘାଣ୍ଟ କରିବି, ନହେଲେ କରିବିନି। ଆପଣମାନଙ୍କ ସହିତ ରେସିପି ସେୟାର କରିବି ଯଦି କାଲି କଲି ଘାଣ୍ଟ, ନହେଲେ ନୋ ଘାଣ୍ଟସ୍। ପର ଘରର ଘାଣ୍ଟ ତରକାରୀ ଭଲ ଲାଗେ, ନିଜ ଘରେ କଲେ ଘାଣ୍ଟ ମୋତେ ଭଲ ଲାଗେନି। ସେଥିପାଇଁ କି ମୁଁ ଆଶା ରଖୁଛି କି କାହା ଘରେ ଘାଣ୍ଟ ହେଉଛି, ମୋତେ ଟିକେ ଡାକିବେ, ନହେଲେ ମୋତେ ଟିକେ ଆଣିକି ଦେବେ, ହେଲା, ମୁଁ ଖାଇବି। ଆଉ ଆଜି କରିବି ଚିକେନ65, ଯେଉଁଟାକି ମୁଁ ମୋ ସାଙ୍ଗଠାରୁ ଶିଖିଛି। ଆଉ ମୋ ସାଙ୍ଗ ସେଟା ପୁରା ବଢ଼ିଆ ବନାଏ, ଏତେ ସଫ୍ଟ, ଏତେ ଜୁସି ଆଉ ଏତେ ଟେଷ୍ଟି ବନାଏ ସିଏ। ତା ନାଁ ହେଉଛି ତପସ୍ୱିନୀ, ମାନେ ତପୁ ମୁଁ ତାକୁ ଡାକେ। ଆଉ ମୁଁ ତା ଫଟୋ ବି ଏଇଠି ଲଗେଇଦେବି, ଆପଣମାନେ ଦେଖିପାରିବେ ମୋ ସାଙ୍ଗ କେମିତିଆ ଦେଖିବାକୁ, ସୁନ୍ଦରୀଟା। ସେ ଭଲ ରୋଷେଇ କରେ। ବିଶେଷ କରିକି ମୋତେ ତାର ଚିକେନ65 ଗୋଟେ ହେଉଛି, ଗୋଟେ ବେସନର ପକୁଡ଼ି କରେ, ସେଟା ବି ମୋତେ ଭଲ ଲାଗେ। ଆଉ କ'ଣ କରେ? ହଁ, ଭେଜ୍ ବିରିୟାନୀ ବି ସେ ବହୁତ ଭଲ କରେ। ମୋତେ ତା ଭେଜ୍ ବିରିୟାନୀ ଭଲ ଲାଗେ, ବଟ୍ ରେସିପି ମୁଁ ଜାଣିନି। ମୁଁ ତାକୁ ଆଜି ଫୋନ୍ କରିଥିଲି, ମୁଁ ତାକୁ ପଚାରିଲି, ମୁଁ କହିଲି, ଚିକେନ65 କେମିତି କରିଥିଲୁ କହ ମୋତେ, ରେସିପି ଦେ, ମୁଁ ମୋ ଭ୍ୟୁଅର୍ସମାନଙ୍କୁ ବା ମୋର ଯେଉଁ ଆଉ ନିୟର୍ସ ଆଉ ଡିୟର୍ସ ମାନେ ମୋତେ ଫଲୋ କରୁଛନ୍ତି, ଦେଖୁଛନ୍ତି, ସେମାନଙ୍କ ସହିତ ମୁଁ ରେସିପିଟା ସେୟାର କରିବି। ତ ଆପଣମାନେ ରେଡ଼ି ତ ରେସିପିଟା ଜାଣିବା ପାଇଁ? ବହୁତ ଇଜି, ବହୁତ ଇଜି ଆଉ ବହୁତ ଟେଷ୍ଟି। ପ୍ରଥମେ ମ୍ୟାରିନେଟ୍ କରି ରଖିବାକୁ ପଡ଼ିବ। ଆଉ ଏଇଟା ବୋନଲେସ୍ ଚିକେନରେ ହୁଏ। ବୋନଲେସ୍ ଚିକେନରେ କରିବେ ଯେତେବେଳେ ଚିକେନ65, ଘରେ ସମସ୍ତଙ୍କର ଫେଭରେଟ୍ ହେଇଯିବ, ଦେଖିବେ। ମୁଁ ତ ତାର ଖାଇକି ମୁଁ ତାର ଫ୍ୟାନ୍ ହେଇଯାଇଛି ତପସ୍ୱିନୀର। ତ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି 1 କେଜି ଭଳିଆ ବୋନଲେସ୍ ଚିକେନ୍, ଯେଉଁଟାକି ବ୍ରେଷ୍ଟ ପିସ୍ ଆସୁଛି। ତାକୁ ଛୋଟ ଛୋଟ କାଟି ନେଇଛି। ଆକୁ ମୁଁ ଧୋଇନି, ଏବେ ଆକୁ ଧୋଇବି। ଧୋଇ ସାରିଲା ପରେ ମୁଁ ଆକୁ ବ୍ରେଷ୍ଟ ପିସ୍ ଲମ୍ବା ସେ ସାଇଜ୍ ନେଇ ଆସିଥିଲି, ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ସାଇଜ୍ର ଟିକେ ଟିକେ ପିସ୍ କରି କାଟିଦେବି, ପୁରା ଛୋଟ ଛୋଟ ଟାଇପ୍ର, ଏଇଠିକି ପପକର୍ନ ସାଇଜ୍। ତ ଏବେ ଏଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ଦେଉଛି। ଆପଣ ଚାହିଁଲେ ଦରଖଦରେ ଛେଚିକି ଦେଇପାରିବେ, ନହେଲେ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିକି ବି ଦେଇପାରିବେ। ଏଠି ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ସବୁ ଗୋଟେ ଗୋଟେ ଚାମଚ ଆପଣ ପକାଇ ଚାଲିବେ ଟେବୁଲ୍ ସ୍ପୁନ୍ ହିସାବରେ। ତ ଏଠୁ ତାପରେ କିଛି ଦହି ନେବେ, ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି, ଦହି କିଛି ନେବେ। ତାପରେ କର୍ଣ୍ଣଫ୍ଲୋର୍ 2 ଚାମଚ ଆଉ ମଇଦା 2 ଚାମଚ, ତାକୁ ଆଡ଼୍ କରିସାରିଲା ପରେ ଟିକେ ଟମାଟୋ କ୍ୟାଚଅପ୍ ଯଦି ଆପଣଙ୍କ ପାଖରେ ଅଛି, ତାକୁ ଆଡ଼୍ କରିଦେବେ, ନହେଲେ ସେଜୱାନ୍ ସସ୍ କିଛି ଆଡ଼୍ କରିଦେବେ। ତା ସହିତ ଏଠି ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି, ଯେଉଁଟାକି ଅପସନାଲ୍ ଅଛି। କଲର୍ ଭଲ ଦେଖାଯିବା ପାଇଁ ମୁଁ ଦେଉଛି, କିନ୍ତୁ ଏଇଟା ଆପଣ ଯେତେ ଆଭଏଡ଼ କରିବେ।
ଭଲ। ତ ଏଠି ଅଣ୍ଡାକୁ ଫେଣ୍ଟିକି ଭଲ ଭାବରେ ଦେଇଦେବେ। ଯଦି ଗେଷ୍ଟ ଆସୁଛନ୍ତି, ଆପଣମାନେ ଏମିତି କଲର୍ ଦିଅନ୍ତୁ, ନହେଲେ ବିଲକୁଲ ଘରେ ଯଦି ଖାଉଛନ୍ତି ନ ଦେବା ହିଁ ଭଲ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁକି ହିଁ ଦେଇଛି। ମ୍ୟାରିନେଟ୍ କରି କିଛି ସମୟ ରଖିଲା ପରେ ଆକୁ ତେଲରେ ଛାଣିକି ବାହାର କରିନେବେ। ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରିଥିଲି ଗୋଟେ କି ମମିର ହାଇ କୋଲେଷ୍ଟ୍ରଲ୍ ଅଛି, ତ କୋଲେଷ୍ଟ୍ରଲ୍ ପାଇଁକା କ'ଣ ତେଲ ଖାଇବା ହେବ କି ନ ହେବ? ତ ସୋରିଷ ତେଲ କିଏ କହୁଛନ୍ତି ସୋରିଷ ତେଲ ଖାଇ ହେବନି, କିଏ କହୁଛନ୍ତି ଖାଇ ହେବ, ତ କିଏ କହୁଛନ୍ତି ରିଫାଇନ୍ ତେଲକୁ ପୁରା ଅଫ୍ କରିନିଅ। ତ ଏମିତି ଆଉ ଜଣେ ଗୋଟେ କ'ଣ ମେସେଜ୍ ମୋତେ କରିଛନ୍ତି, ମୁଁ ତ କିଛି ବୁଝିପାରିଲିନି ସେ ମେସେଜ୍ କ'ଣ। ଅନଲାଇନ୍ରୁ ଖୋଜିକି ଲିଙ୍କ୍ ଦିଅନ୍ତୁ। ଅନଲାଇନ୍ରୁ ମୁଁ କ'ଣ ଖୋଜିକି କାହାର ଲିଙ୍କ୍ ଦେବି? ମାନେ କ'ଣଟାର, କେଉଁ ଜିନିଷଟାର ଆପଣ ଅନଲାଇନ୍ ଖୋଜୁଛନ୍ତି, ସେଇଟା ମୋତେ କୁହନ୍ତୁ। ଯାହା ସନସ୍କ୍ରିନ୍ ବି ମୋ ମୁହଁରେ ଲଗେଇଥିଲି ନା, ସେ ଅଲରେଡ଼ି ଧୋଇ ହେଇଗଲାଣି ଝାଳ ଗରମରେ। ଆଡ଼େ କୋହଲିଆ ପାଗ କରିଛି, କିନ୍ତୁ ଗରମ ପ୍ରବଳ ମାତ୍ରାରେ ହେଉଛି। ପୁଣି ଆସିଗଲି ରୋଷେଇ ଘରକୁ। ଏଠି ଦେଖନ୍ତୁ, କିଛି ଫ୍ରେଶ୍ ଦହି ନେଇଯାଇଛି, ଅଧ କପ୍ ଭଳିଆ ଦହି। ତା ଦେହରେ ଏଠି ଟମାଟୋ କେଚଅପ୍, ତା ସହିତ ଟିକେ ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଚିନି ଟିକେ ମୁଁ ଅଧିକା ମାତ୍ରାରେ ଦେଉଛି, କାହିଁକିନା କେଚଅପ୍ରେ ବି ଟିକେ ମିଠା ଅଂଶ ଥାଏ। ଏଠି ମୁଁ ସେଜୱାନ୍ କେଚଅପ୍ ଦେଉଛି। ଆପଣଙ୍କ ପାଖେ ସେଜୱାନ୍ ସସ୍ ବି ଅଛି, ଦେଇପାରିବେ। ଟିକେ ଫୁଡ଼୍ କଲର୍ ବି ଆଡ଼୍ କରିଦେବେ ଆଉ ଗୋଲମରିଚ ଗୁଣ୍ଡ ଦେଇଦେବେ। ଆଉ କାଶ୍ମୀର ଲାଲ ମିର୍ଚ ହଉ, ନହେଲେ ଆପଣଙ୍କର ରାଗ ଲଙ୍କା ଗୁଣ୍ଡ ବି ଆପଣ ଦେଇପାରିବେ, ଯଦି ରାଗ ବେଶୀ ପସନ୍ଦ କରନ୍ତି। ତାକୁ ମିକ୍ସ କରିକି ଗୋଟେ ମିଶ୍ରଣ ବନେଇ ରଖିଦେବେ। ତେଲ କିଛି ଗରମ କରିକି ତା ଦେହରେ କିଛି ଶୁଖିଲା ଲଙ୍କା ଆଉ ଅଧିକା କି ରସୁଣ, କଟା ରସୁଣ ଚୁନ ଚୁନା କାଟି ଦେଇଥିବେ ଆଉ ଭୃସଙ୍ଗ ପତ୍ର। ଏଇ ଦୁଇ ଜଣ ହେଉଛନ୍ତି ଟେଷ୍ଟ ବଢ଼େଇବାର ମାଷ୍ଟର। ତ ଏଇଟା ହେଉଛି ଚିକେନ65ର ରାଜ। ତ ଏଇଟାକୁ ପକାଇଲା ପରେ ଟିକେ ଛୁଙ୍କ, ଏଇଟା ଯେଉଁ ଛୁଙ୍କ ଦିଆହେବ। ତାପରେ ଆମେ ସେ ଯେଉଁ ମସଲାଟା, ଦହି ମସଲା ବନେଇଥିଲେ, ତାକୁ ପକାଇଦେବା। ତାକୁ ଭଲ ଭାବରେ ପକାଇକି 5-6 ମିନିଟ୍ ପାଇଁ କଷିବା, ଯେମିତି ଟିକେ ବହଳିଆ ହେଇ ଆସିବ। ତ ଏଠି ଆମେ ଯେଉଁ ଛାଣିକି ରଖିଥିଲେ ଚିକେନ୍ ଗୁଡ଼ାକ, ବୋନଲେସ୍ ଗୁଡ଼ାକ, ତାକୁ ଆମେ ପକାଇଦେବା। ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି କଷିଦେବା। ତ ଦେଖିବେ, ଆକୁ ନା ଆପଣ ରୁଟି, ପରଟା, ନାନ୍ କାହା ସହିତ ଖାଆନ୍ତୁ କି ନ ଖାଆନ୍ତୁ, ଏଇଟା ଆକ୍ଚୁଆଲି ଷ୍ଟାର୍ଟର ଆଇଟମ୍ଟା। ତ ଖାଲି ଖାଲି ହିଁ ଆପଣ ଖାଇପାରିବେ, କିଛି କିଛି ନାହିଁ ତ ଖାଲି ବସିକି ହିଁ ଆକୁ କଣ୍ଟା ଚାମଚରେ ଗେଞ୍ଜି ଗେଞ୍ଜିକି ଲୋକ ଖାଇଦିଅନ୍ତି ଟୁଥପିକ୍ରେ। ଆମେ ତ ଷ୍ଟାର୍ଟର କଲେ ବୁଝୁ କେବଳ 65। ତ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। କଲର୍ଟା ଅପସନାଲ୍, ମୁଁ ଆପଣମାନଙ୍କୁ କହିଲି, ଯଦି କେବେ ମେହମାନ ଆସୁଛନ୍ତି ତ ଆପଣ ବନାନ୍ତୁ, ପକାନ୍ତୁ କଲର୍, ନହେଲେ ବିଲକୁଲ ଘରେ ଯଦି ଖାଉଛନ୍ତି ବିଲକୁଲ ପକେଇକି ଖାଆନ୍ତୁନି, ତ ସେଟା ଦେହ ପାଇଁ ବହୁତ ହି ଖରାପ। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ମୋ ପୁଅ ତ କହିଲା, ମାମା, ମୋ ପାଇଁ ପକୋଡ଼ା ପକୋଡ଼ା ରଖିଦେଇଥିବୁ। ମୁଁ ତା ପାଇଁ ଅଳ୍ପ ପକୋଡ଼ା ରଖିଦେଇଛି, ବସିକି ସେ ଘରେ ଚୋବଉଛି। ଗଡ଼୍, ବର୍ଷା ନାଚିକି ହେଉଛି। ଦେଖିଲେଣି ବର୍ଷାର ଅବସ୍ଥା? ଏତେ ଜୋରେ ବର୍ଷା ହେଉଛି, ପୁରା ପାଣି ଫୁଲ୍ ହେଇଗଲାଣି ଆମ ସାହି ଭିତରେ। ରାସ୍ତାକୁ ଗଲେ ଦେଖେଇବି। କେମିତି ହେଇଛି? ଟେଷ୍ଟି? ଆଉ ଗୋଟେ ଖାଇବୁ? ହଉ। ଚୁଟିଟା ଖୋଲିଦେଲି, କାହିଁକିନା ମୋର ପୁରାପୁରି ଭିତର ପୁରା ଓଦା ହେଇଯାଇଛି ଝାଳରେ, ପାଣିରେ ନୁହେଁ, ଝାଳରେ। ମୋ ସହିତ ଖାଲି ଲଗେଇଛି, ଯାଉନୁ ଆଣିବୁ ସେ ଦଶହରା ଶାଢ଼ୀ, ଦଶହରା ଆସିଲାଣି, ଶାଢ଼ୀ ଆଣିନୁ, ବ୍ଲାଉଜ୍ ବନେଇବୁ, ବ୍ଲାଉଜ୍ ବନେଇବୁ। ତାଙ୍କ ଏକ୍ଜାମ୍ଟା ସରିଯାଉ, ମୁଁ ତାପରେ ଫ୍ରି ହେଇକି ଯିବି ନା। ତାପରେ ତୋତେ ଆଉ ତୁ ତାପରେ ଅଲଗା କାମରେ ପୁଣି ବ୍ୟସ୍ତ ହେଇଯିବୁ, ତୁ ଯିବୁନି ଜମାରୁ, ତୁ ଠକୁଣିଟା। ମା ମାନେ ଜାଣିନାହାନ୍ତି, ମା ମାନେ କେବେ ବି ମାନେ ସନ୍ତୁଷ୍ଟ ହୁଅନ୍ତିନି। ଯେତେବେଳେ ଝିଅମାନେ ଭଲସେ କେମିତି ରହିବେ, ସେ ସବୁବେଳେ ତାଙ୍କ ମାଇଣ୍ଡରେ ସେଇଟା ଥାଏ। ଶାଢ଼ୀ ଆଣ, ଶାଢ଼ୀ ଆଣ, ଶାଢ଼ୀ ଆଣ, ମୁଁ ପଇସା ଦେଇ ଦେଉଛି, ଯା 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 ଚାଲିଛି। ଏହେ, ମୁଁ କେମିତି ଯିବି? ହେ ପ୍ରଭୁ! ଲିନୁ ଆସି କେଉଁଠି ଠିଆ ହେଇଥିବ ନା ସେ କେମିତି ଗଲ ଯାଇନଥିବ? ଏଇଠି ସ୍କୁଟି ଧରି କେଉଁଠି ଠିଆ ହେଇଥିବ ଏ ପାଣି। ମୋତେ କହିଲା, ମୁଁ ସ୍କୁଟିରେ ବାହାରିକି ଆସୁଛି, ତୁ ଗାଡ଼ି ନେଇକି ଆସେ। ମୁଁ କାର୍ ନେଇ କେମିତି ଯିବି ସେ ଯାକେ? ହେ ପ୍ରଭୁ! ହୁଁ ହୁଁ। ମୋ ପୁଅକୁ ଆଣିବାକୁ ଯିବି, ପାଣିରେ କେମିତି ପଶିବି? ଛି ଛି, ଏଭଳିଆ କୂଅ ପାଣି ଗୁଡ଼ାକ। ଏ ଡେଇଁ ଡେଇଁ କାଇଁ ଏଗୁଡ଼ା ସୁଦୁ କୂଅ ପାଣି ଗୁଡ଼ାକ, ନାଳି ପାଣିଠୁ ଆରମ୍ଭ କରିକି ସବୁ ପାଣି ମିକ୍ସ। ଆଜି ଗୋଡ଼ ହାତ ଅଛି, ମୁଁ ଆଜି ଆଉଥରେ ଗାଧେଇ ପଡ଼ିବି, ଭାରି ବିରକ୍ତି ଲାଗିଲାଣି। ଆମର ଏଇଠି କଟକରେ ଟିକେ ବେଙ୍ଗ ମୁତିଲା ଭଳିଆ ବି ପାଣି ହେଲେ, ଏ ବର୍ଷା ହେଲେ ଏଠି ପାଣି ପୁରା ଫୁଲ୍ ହେଇଯାଉଛି। ଦେଖୁଛନ୍ତି କେଉଁ ରେଟ୍ରେ ପାଣି? କୁକୁର କେମିତି ପହଁରି ପହଁରି ଯାଉଛି ତାର। ଯାଉଛୁ। ଚୁଟିଟା
जेनेरिक फार्मेसी रिटेल चेन के साथ अब खोले खुद का जेनेरिक।
ଦେଖୁଛୁ କେମିତି?
ଗଙ୍ଗା ପାଣି, କଟକ ସହର ଗଙ୍ଗା ପାଣି। ଯଦି ଗାଧେଇବାର ଅଛି ଏଇଠି।
ତୁ ଗାଧା।
ଛି, ମୁଁ ସକାଳୁ ତିନି ଥର ଗାଧେଇକି ଆଉ ଥରେ ଏଇନା ଘରେ ଗଲେ ଗାଧେଇବି, ଚାରି ଥର।
ପୁଣି ମୁଁ ଆଉ ଥରେ ଗାଧେଇବି।
ଛି।
ଥରେ ଗାଧେଇଛି ମୁଁ, ପୁଣି ଆଉ ଥରେ ଗାଧେଇବି। ଛି।
ଗୋଡ଼ ଥରେ ଲାଗିଗଲା।
ମୋର ତୋର ଅସରପା, ମୋର କ'ଣ କ'ଣ ଲାଗିଥିବ ମୁଁ ନିଜେ ବି ଜାଣିନାହିଁ।
ପୁରା ଡଙ୍ଗା।
ଆରେ ଭାଇ, ତମର ଅସୁବିଧା, ତମ ପେଟ୍ରୋଲ ସରିଗଲା କି କ'ଣ ହେଲା? ହଁ, ଭେରି ଗୁଡ୍।
ମୁଁ ଅଧଘଣ୍ଟା ସ୍କୁଟି ଆଣିଲି, ତାପରେ ପୁଣି ଫେରେଇ ନେଇ ଘରେ ଥୋଇଦେଲି। ସ୍କୁଟି ଯାଇ ଧରିକି ଆଇଲି।
ଦେଖୁନୁ, ଇଏ ଆହୁରି ଗାଧେଇ ପାଧେଇକି ନଈରୁ ଆସିକି କି ଅବସ୍ଥା ଆଙ୍କର। ଇଏ କ'ଣ ବା?
ଆମ ଛୁଆ ଘର କେମିତି, ମୋ ଝିଅ ଜୋତା କହିବି ଓହ୍ଲା ପଛେ ପାଣି ଭିତରେ ବସେ ସିଏ ତ।
ରିସୁର ଜୋତା ତ ଓଦା ହେଇଯାଇଥିବ, ସେ ତ ଖେଳୁଥିବ ସେ ପାଣିରେ, ଯଦି ବାହାରିଲା।
କାଲି ବା ସ୍କୁଲ ଅଛି ବେ ପୁଣି ଜୋତା।
ହଁ, କାଲି ତ ଅଛି।
ଆଉ ତ ଜୋତା ଏମିତି ଶୁଖିଯିବ ଗୋଟେ ଦିନରେ?
ନା, କିଏ କହିଲା? ମୁଁ କ'ଣ କହିଲି ଶୁଖିଯିବ ବୋଲି?
କାଲି କ'ଣ?
ଖାଇସାରିଲୁଣି?
ଖାଉଛି ବା।
ଖାଇବୁ।
ମାନୁ ଆଣ୍ଟି ଘାଣ୍ଟ ଦେଇଛି।
ମାନୁ ଆଣ୍ଟି କାଇଁ?
ଏଇ, ଭାତରୁ ପେଟେ ଖାଇଦେବି ଘାଣ୍ଟ।
ଇଲୋ ବୋପା, ଘାଣ୍ଟ ଦେଖନ୍ତୁ। Thank you, Manu aunty ଦେଇ ଦେଇଛନ୍ତି ଆମ ପାଇଁ ଘାଣ୍ଟ। ଆମେ ଘରେ କେହି କରିନୁ ଘାଣ୍ଟ, ଏଡ଼େ ବଡ଼ କଂସାରେ ଦେଇଛନ୍ତି ପୁଳାଏ।
ବା କେଜାଇ ଦେଇଛି ଲୋ।
ଖାଇଲା ବାଲା ଦେଖିଲା ବେଳକୁ ତୁ ଆଉ ମୁଁ ଓନ୍ଲି। ତୁ ଯା ଖାଇଦେ, ତୁ ପୁଳା ଖାଇଦେ।
ଭାତ ପଛ କମ।
ଘାଣ୍ଟ ଖାଇ, ଘାଣ୍ଟ ଖାଇଲେ ଭଲ ଯେ, ସବୁ ପ୍ରକାର ପରିବା ପକେଇକି ସେ ଘାଣ୍ଟି ଥିବ।
ତୁ ପେଟେ ଖାଇଦିଏ। ମାନୁ ଆଣ୍ଟିକି ଧନ୍ୟବାଦ, ଭଗବାନ ତାକୁ ଭଲରେ ରଖନ୍ତୁ, ତାକୁ ମଙ୍ଗଳ କରନ୍ତୁ। ଖାଇଦିଏ ତାପରେ ଯାଇକି।
ଯା ଖା।
ଆଉ ମୁଁ ତ କିଛି ଦେଇପାରିବିନି।
ତୁ କରିପାରିବୁନି, ଆମେ କଲେନି ତ ଆଉ। ଆମେ ତ ମୂଳରୁ ଘାଣ୍ଟ କଲେନି।
କଣ କରିବା, ଭାତ ଅଳ୍ପ ଖାଇବି।
ହଁ, ଅଳ୍ପ ଭାତ ଖା।
ଅଧିକା ଖାଇଦେବି। କଲରା ଚକଟା।
କାହିଁ, କଲରା କ'ଣ କଲୁ? କଲରା ଭର୍ତ୍ତା ହେଇଯାଇଛି, ରସୁଣ କଞ୍ଚା ଲଙ୍କା ପଡ଼ିକି। ରସୁଣ କଞ୍ଚା ଖା।
କିଛି କରିନଥିଲି, ମୋ ଫୋନଟା ଦେଲୁ।
ତୋ ଫୋନଟା? ହଁ, ଫୋନଟା ଦେଖି ଦେଖି ଖାଇଦେ। ନେ ନେ।
ଏଇ ପ୍ୟାଣ୍ଟ ସାର୍ଟ କୋଉଠି ପକେଇଦେଲା?
ସିଏ ଜାଣିନୁ କି ମୋ ଛୁଆ ପ୍ୟାଣ୍ଟ ସାର୍ଟ। ହଁ, ସମସ୍ତଙ୍କୁ ଦେଇଦେଇଛି, ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଇଛି, ଖାଉଛନ୍ତି। ଆମର ଲଞ୍ଚ ସରିଗଲା, ଖାଇ ପିଇ ଦେଲୁ। ଘାଣ୍ଟଟା ବି ବଢ଼ିଆ ଟେଷ୍ଟ ହେଇଥିଲା, ଆଣ୍ଟି ଦେଇଥିଲେ। ଆଉ ମୁଁ ଇୟରିଙ୍ଗଟା ପିନ୍ଧିନି, ଖାଲି ଇୟରିଙ୍ଗଟା ପିନ୍ଧିବି। ଆଉ ମୁଁ ଏବେ ଟିକେ ବାହାରିଛି, ଟିକେ ରୋଟାରୀ ଅଫିସ୍ ଯିବି। ରୋଟାରୀ ଅଫିସରେ ମୋର ଟିକେ କାମ ଅଛି। ରୋଟାରୀ ଅଫିସରେ କ'ଣ ଟିକେ ସାଇନ୍ ୱାଇନ୍ କାମ ଅଛି କ'ଣ, ହବି ଦେଇକି ଯାଇଛନ୍ତି କାମ ତାଙ୍କର। ଏଥିରେ କ'ଣ ସାଇନ୍ ୱାଇନ୍ କରିବାର ଅଛି, ଷ୍ଟାମ୍ପ ଫାମ୍ପ ମାରିବାର ଅଛି। ଆଉ ମୁଁ ସିଆଡ଼ୁ ଆସିଲେ ଯିବି ଟିକେ ଶାଢ଼ୀ କିଣିବାକୁ, ଆମର ଦଶହରା ଶାଢ଼ୀ। ସାଙ୍ଗମାନେ, ମମି ବହୁତ ଫୋର୍ସ କଲା କି ଯା ଶାଢ଼ୀ କିଣିବୁ, ଶାଢ଼ୀ କିଣିବୁ। ତ ଶାଢ଼ୀ କିଣିବା ପାଇଁକି ଅଲରେଡ଼ି ମୁଁ ପଳେଇ ଆସିଲି। ତ ମୋର ଫେଭରେଟ୍ ଜାଗା ହେଉଛି, ଆଗେ ତ ମୁଁ ଅଲଗା ଦୋକାନ ଯିବା ପୂର୍ବରୁ ପ୍ରଥମେ ଆଗେ ସଗୁନରେ ହିଁ ପଶେ। ତ ଆପଣମାନଙ୍କୁ ମୁଁ ଆଗରୁ ବି ଦେଖେଇଛି, ବହୁତ ଥର କହିଛି କି ମୁଁ ସଗୁନକୁ ହିଁ ଆସେ। ଆଉ ମୁଁ ଆଜି ମମତା ସାଙ୍ଗରେ ପଳେଇ ଆସିଲି। ମମତା ବି ଆସିଥିଲା। ମୁଁ କହିଲି, ମମତା ଚାଲ ଯିବା, ଆସେ। ତାର ମୋର ତାପରେ ପୁଣି ବର୍ଷା ହେଉଛି, ଦେଖନ୍ତୁ ମୋ ହେଲମେଟ୍ ପୁରା ଓଦା। ଘରୁ ତ ବାହାରିକି ପଳେଇ ଆସିଛି, ବର୍ଷା ପୁଣି ନାଦିଲା, ଛାଡ଼ି ଯାଇଥିଲା, ପୁଣି ନାଦିଲା। ମୋ ଆଖିରେ ଆଜି କଳା ଲଗେଇଛି। ଏଇ, ମୋ ଆଖିରେ କଳା ଲାଗିଛି, ମୋତେ ଭଲ ଲାଗୁଛି ନା? ଆଉ କିଛି ସମୟ ପରେ ପୁରା ବିଲେଇ। ଆଁ, ଏ ଇମିଟେସନ୍ ୱାର୍ଲଡ କ'ଣ ଏଠିକି ପଳେଇ ଆଇଲାଣି? ଆଗରୁ ଭିତରେ ଥିଲା। ତ ଏଇଠି ଦେଖିପାରୁଥିବେ, ଏଇଟା ତ ଶଗୁନର ମୁଁ ଦେଖୁଛି ଦ ଫ୍ୟାସନ୍ ମନ୍ତ୍ରା। ତ ବହୁତ ହି ଭଲ ଭଲ କଲେକ୍ସନ୍ ୟାଙ୍କ ପାଖରେ ଥାଏ। ତ ମୁଁ ଯାଇକି ସବୁ ଉଣ୍ଡାଳିକି ଦେଖେ, ଆଣେ। ଆଉ ଆପଣମାନଙ୍କୁ ମେ ବି ସବୁ ଶାଢ଼ୀ ତ ସମସ୍ତଙ୍କର ପସନ୍ଦ ହେବନି। କାହାର କଟନ୍ ପସନ୍ଦ ଆସିବ, କାହାର କୋଟା ପସନ୍ଦ ଆସିବ, କାହାର ବାନ୍ଧିନୀ ପସନ୍ଦ ଆସିବ, କାହାର ପାଟ ପସନ୍ଦ ଆସିବ, କାହାର କ'ଣ ସବୁ ଚଏସ୍ ଅଛି, ତ କାହାକୁ ଟାଙ୍ଗାଲି ପସନ୍ଦ ଆସିବ। କିନ୍ତୁ ସବୁ ଭେରାଇଟିର ଶାଢ଼ୀ ଏଇଠି ଆଭେଲେବୁଲ୍ ଅଛି ଆଉ ପ୍ରାଇସ୍ ବି ବହୁତ ରିଜନେବଲ୍ ରଖନ୍ତି, ବହୁତ ବଢ଼ିଆ। ଆଉ ଏବେ ଅଫର୍ ବି ଚାଲିଛି। ଆପଣମାନେ ଯେତେବେଳେ ଦଶହରା ଅଫର୍ ଆସିଛି, ତ ଜାଣିଛନ୍ତି ଦଶହରା ଚାଲିଲାଣି ମାନେ ଦଶହରା, ଦିୱାଲି ଏସବୁ ଚାଲିବ ମାନେ ତ ଅଫର୍ ତ 100% ଆମମାନଙ୍କୁ ଦରକାର। ଲେଡ଼ିଜ୍ ମାନଙ୍କର ଅଫର୍ ଯେଉଁଠି, ସେଇଠି ଆମେମାନେ ସପିଂ କରିବାକୁ ଯାଉ। ଏଇ ଶାଢ଼ୀ ସପ୍ଟା ଆପଣମାନଙ୍କୁ ବଜ୍ରକବାଟିର, କଟକର ଯେଉଁ ବଜ୍ରକବାଟି ରୋଡ଼ ଅଛି, ସେଇଠି ପୁରାପୁରି ରୋଡ଼ ସାଇଡ଼୍ରେ ହିଁ ଆପଣମାନେ ପାଇଯିବେ। ତ ଆଉ ସଗୁନରୁ ହିଁ ମୁଁ ଆମ ପୁଅର ଯେଉଁ ବ୍ରତଘର, ମୋର ଦୁଇ ପୁଅଙ୍କର ବ୍ରତଘର ହେଇଥିଲା, ମୋ ବନ୍ଧୁବାନ୍ଧବଙ୍କ ପାଇଁ ଯେତେ ବି ସବୁ ଶାଢ଼ୀ ନେଇଥିଲି, ସବୁ ଏଇ ସଗୁନରୁ ଆସିକି ନେଇଥିଲି। କଲେକ୍ସନ୍ ବହୁତ ହି ଭଲ ଲାଗେ। ଏଇଟା ଏଜେଡ଼ ଲୋକଙ୍କୁ।
ଆରେ କଲର ପାଇଯିବ।
ଏଇଭଳିଆ 100 ଟଙ୍କା ଦୁର୍ଗା ପୂଜା ପାଇଁ ଗାଇ। ଏଇଟା କ'ଣ ସିଲ୍କ ନା?
ସିଲ୍କ ଉପରେ।
ପୁରା ବୁଟିକ୍ ଟାଇପ୍ର, ପୁରା ନୂଆ। ଆର ତିନିଟା ଡିଜାଇନ୍ ଆସିବ ହ୍ୱାଇଟ୍ ଉପରେ, ପୁରା ଡିଜାଇନ୍ ପିଓର। ଏଇଟା ସଫ୍ଟ ସିଲ୍କ ଉପରେ।
ଭଲ ଅଛି। ବ୍ଲାଉଜ ପିସ୍ଟା ଏଇଟା?
ବ୍ଲାଉଜ ବ୍ରୋକେଟ୍ ଅଛି, ଏଇଟା ପୁରା ବୁଟି ଅଛି, ବଢ଼ିଆ ଲାଗିବ। ବ୍ଲାଉଜଟା ଆପଣଙ୍କର
ଏଇଟା ହେଉଛି ବ୍ଲାଉଜ ପିସ୍।
ଦୁର୍ଗା ପୂଜା ବଢ଼ିଆ ଅଛି।
ଦୁର୍ଗା ପୂଜା ପାଇଁ ଏଇଟା ବେଷ୍ଟ।
1295 ରେଞ୍ଜରେ।
ସାଇନିଂ କରୁଛି।
କଲର୍ଟା ମଧ୍ୟ ବଢ଼ିଆ ଅଛି।
ମମିର ଗୋଟେ ଏମିତି ଅଛି।
ଏଇଟା ସମର ସିଲ୍କ ଉପରେ ଅଛି। ପୁରା ମାନେ ସିଲ୍କ ଅଛି, ପୁରା କଟନ୍ ଫିଲ୍ ଅଛି, ସିଲ୍କ ଅଛି କିନ୍ତୁ
କଲର୍ଟା ଭଲ।
ବହୁତ ସୁନ୍ଦର ଲାଗୁଛି।
ହଁ, ସେଇଠି।
ଆର କଲର୍ ଚାରିଟା କଲର୍ ଅଛି।
ଏଇଟା ବେଶୀ ଭଲ ଲାଗୁଛି।
ବ୍ଲାକ୍ ଉପରେ।
ଆର କ'ଣ ଆସୁଛି ପ୍ରାଇସ୍?
ହଁ, ଏଟା ଅଛି ସେଇ 1200 1300 ବେଶୀ ନୁହେଁ। ଏଇଟା ଅଛି ଆପଣଙ୍କର 1255, 1255।
ଆର ବ୍ଲାଉଜଟା ବ୍ଲାକ୍ ଆସିବ ବୋଧେ?
ପ୍ଲେନ୍ ବ୍ଲାଉଜ୍ ଅଛି। ଆରେ କାମଟା ହେଇଗଲା ତ, ବ୍ଲାଉଜଟା ପ୍ଲେନ୍ ଅଛି।
ହଁ, ଏଇଟା ବଢ଼ିଆ ଲାଗୁଛି ନା? ୟେଲୋ ପୁରା।
ୟେଲୋ ଉପରେ ଏଇଟା ପଇଥାନି ଟାଇପ୍ର ଅଛି। ଏଇଟା କାମଟା, ଆଞ୍ଚଲଟା ପଇଥାନି ଅଛି। ତାର ବ୍ଲାଉଜଟା ବି ହେଭି ଦେଇଛି।
ୱାର୍କଟା, ବ୍ଲାଉଜର ୱାର୍କଟା ବି ବଢ଼ିଆ ହେଇଛି, ନ୍ୟୁ ଡିଜାଇନ୍।
ଆଞ୍ଚଲଟା ବି 1095।
ଏଇଟା 1095।
ହାଲକା ଅଛି।
1095 ବଢ଼ିଆ କଲର୍ ଅଛି। ଏଇଟା ଆଞ୍ଚଲ।
ଏଇଟା ହେଲା ବ୍ଲାଉଜ।
ବ୍ଲାଉଜ କୋଉଟା? ଏଇଟା?
ବ୍ଲାଉଜଟା ବ୍ରୋକେଟ୍ ବ୍ଲାଉଜ ହେଇଛି ଏଇଟା।
ଆଚ୍ଛା।
ଏଇଟା ଆପଣଙ୍କର ଆଞ୍ଚଲରୁ ଏଇଟା କଟିଯିବ। ଏଇଟା ସର୍ଟ ଆଞ୍ଚଲ ଅଛି। ଏଇଟା ହେଲା ବଢିଆ।
ରେଡ୍ ଆଉ ଗ୍ରୀନ୍ ଆଉ।
ଟିସୁ ଆଞ୍ଚଲଟା ଦେଇଛି, ଭଲ ଲାଗୁଛି।
ହଜାରେ କେତେ କହିଲେ?
1095।
1095।
1095ରୁ ଡିସକାଉଣ୍ଟ ହେଇଯିବ ଆପଣଙ୍କର। ଡିସକାଉଣ୍ଟ ଅଛି, ଡିସକାଉଣ୍ଟଟା 10% ଡିସକାଉଣ୍ଟ ଅଛି।
ସାଇନିଂ ବାଲା।
ଦେଖ।
ଏବେ ଏଇ କଲର୍ ମମିର ବହୁତ ହେଇଗଲାଣି, ମୋର ବି ପୁଳାଏ ହେଇଗଲାଣି।
ଡିଜାଇନ୍ ଅଛି ପୁରା ନୂଆ ଟାଇପ୍ର।
ଆର କେତେ ଆସୁଛି ପ୍ରାଇସ୍?
ଆସିବ 4000 ଆସିବ।
4000?
3 4।
3300।
3395।
3395। ଗୋଟେ ୟୁନିକ୍ କଲର୍, ମାନେ ରେଡ଼୍ରେ, ମାନେ ଗୋଲ୍ଡରେ କ'ଣ ମେହେନ୍ଦି, ଭଲ ଲାଗୁଛି କଲର୍ଟା।
ଏଇଟା ପୁରା ନୂଆ କଲର୍।
ଆର ବ୍ଲାଉଜ?
ବ୍ଲାଉଜ ଆସିବ ପ୍ରିଣ୍ଟେଡ୍।
ଆଚ୍ଛା।
ପୁରା ସଫ୍ଟ ଅଛି।
କେତେ ଆସୁଛି ପ୍ରାଇସ୍? 5000 କେତେ?
ଏଇଟା ଗୋଟେ ଦେଖନ୍ତୁ, ଟିସୁ ଉପରେ ଆସିବ, 7995।
ହଁ।
7995, pure tissue.
Pure tissue. ଏଟା ପୁରା ଗୋଲ୍ଡ।
ଗୋଲ୍ଡ।
ସୁନେଲି ସୁନେଲି। ଆ ଦେହରେ ସୁନା ଲାଗିଛି? ସୁନା ଲାଗିଛି। ଏ ପଶ୍ମିନାଟା ବଢ଼ିଆ ଲାଗୁଛି ନା? ଏଇଟା କାଶ୍ମୀରର, କାଶ୍ମୀର ପ୍ରିଣ୍ଟ।
ଏଇଟା ନିମଜରି ଉପରେ ଅଛି।
ନିମ୍ ଜରି, ନିମ୍ ଜରି କ'ଣ?
ନିମଜରି ଯୋଉ କାମଟା ନା।
ଆଚ୍ଛା।
ନିମଜରି।
ଏଟା ପଛରେ ନା ଆଗରେ ରହିବ?
ଏଇଟା ବ୍ୟାକ୍ ସାଇଡ୍ ଅଛି।
Back side.
ହଁ।
ଚାହିଁଲେ ଏଇଟା ଫ୍ରଣ୍ଟ ସାଇଡ୍।
ଏଇଟା ନାଇଁ, ବ୍ୟାକ୍ ପଛରେ।
ଏଟା ବ୍ୟାକ୍।
ହଁ।
ପିଠିରେ।
ହଁ, ଏଇଟା ରହିବ, ହାତ ରହିବ। ଏଇଟା ସାଟନ ସିଲ୍କ ଉପରେ ଅଛି। ପୁରା କାମଟା ପୁରା ଅଛି। ପୁରା ତାର ବ୍ଲାଉଜ ବି ହେଭି ଅଛି।
ହଁ, କଲର୍ଟା।
ଏଇଟା କ'ଣ? ଏଇଟା ଫ୍ରଣ୍ଟ?
ଏଇଟା ବ୍ଲାଉଜ।
ଏଇଟା ବ୍ଲାକ୍ ବ୍ୟାକ୍?
ଏଇଟା ବ୍ୟାକ୍ ସାଇଡ୍ ଅଛି, ପଛପଟେ ଡିଜାଇନଟା ବ୍ଲାଉଜଟା।
ପଛ। ଯଦି ଜଣେ ଚାହିଁବ ଆଗକୁ କରିବାକୁ ଆଗର?
ହଁ, କରିପାରିବ, କିନ୍ତୁ କଲେ ବି ସେ ଡିଜାଇନଟା ଆପଣଙ୍କର କଟିଯିବ।
କଟିଯିବ।
କଟିଯିବ ନା। ବ୍ୟାକ୍ ଫ୍ରଣ୍ଟରେ ବି କରୁଛନ୍ତି, ଯେମିତି ଲେହେଙ୍ଗା ଷ୍ଟାଇଲ୍ କରୁନାହାନ୍ତି, ସେମିତି କରିପାରିବେ।
ଏଇଟା ପାର୍ଟି ୱେର୍ ପାଇଁ ବଢ଼ିଆ ହେଇଛି।
ଏଇଟା ଏଇଟା ପ୍ଲେନ୍ ଉପରେ ଅଛି, ପୁରା ବର୍ଡର।
ହଁ, ଏଇଟା ଟିକେ। ତ ଏଇ ପ୍ଲେନ୍ଟା ବଢ଼ିଆ ଲାଗିବ। ଆର ବ୍ଲାଉଜ?
ହଁ, ବ୍ଲାଉଜଟା କାମ ଅଛି। ଏଇଟା ବ୍ଲାଉଜ କାମ ଅଛି, ଏଇଟା ବ୍ଲାଉଜ।
ଆର କ'ଣ ଆସୁଛି ପ୍ରାଇସ୍?
3000 ପାଖରେ ଅଛି।
3000 ଟଙ୍କା, ପାର୍ଟି ୱେର୍ ବଢ଼ିଆ ଲାଗୁଛି ନା?
ଭଲ ହେଇଛି, ଏଇଟା ନିଆଯାଉ।
ଷ୍ଟାଇଲ୍।
ସେଟା 3100 ଅଛି, ଡିସକାଉଣ୍ଟ ହେଲା ପରେ ସେଇ 2800 ପାଖରେ ଆସିବ।
2800।
ଅନ୍ୟ କଲର୍
ଭାଇ, ମତେ ସେଇ ଯୋଉ ଇଏ କଲର୍।
8341।
ୱାର୍କଟା କେତେ ସାଇନିଂ ଦେଖାଯାଉଛି।
41। 895।
ପୂଜାରେ କ'ଣ ଏସବୁ ଆଇଟମ୍ ଟିକେ ଲାଇକ୍ କରିବେ।
ଏଇଟା କ'ଣ ବ୍ଲାଉଜ ହେଇଯାଇଛି ନା?
ପୁରା ଲାଇକ୍ କରିବେ। ଏସବୁ ପ୍ୟାଟର୍ନଟା ନୂଆ ଚାଲିଛି ତ।
ବ୍ଲାଉଜ ହେଇଯାଇଛି।
ହଁ।
ବୋଟନେକ୍। ବ୍ଲାଉଜ ଏଟା ସମସ୍ତଙ୍କୁ ଆସିବ?
ହଁ, ଏଇଟା ତ ଏକ୍ସଟ୍ରା ଦେଇଛି ନା, ଫିଟିଂ କରିବେ, ଏଇଟା ଏକ୍ସଟ୍ରା ସେ ଶାଢ଼ୀ ଏକ୍ସଟ୍ରା ଦେଇଛି।
ଏ ହାତ ତ ମୋଟା ହବନି।
ଖବର ଏଇଟା ପୁରା ଛୋଟ, ଏଇଟା ପୁରା ଖୋଲିବେ ନା, ଦେଖୁନାହାନ୍ତି। ଅନଷ୍ଟିଚ୍ ମାନେ ଫିଟିଂ କରିବେ, ଏଇଟା ଖୋଲିକିରି ଏଇଟା ଅଛି ନା, କମ୍ ବେଶୀ କରିବେ।
ଗଡ଼ୱାଲ ଭିଲେଜ କଟନ।
ଏଇଟା କୋଉଠି ବାଟିଲା?
ଟ୍ରାଡିସନାଲ ଆଇଟମ୍ ଅଛି ନା, ଏଟା କୁହନ୍ତି ପଟକି ଶାଢ଼ୀ।
ପଟକି?
ହଁ, ଏଇଟା ଓଡ଼ିଶା ହ୍ୟାଣ୍ଡଲୁମ୍।
ନା, ଇଏ ମୋତେ ଚଳିବନି।
ଏଇଟା ଅଛି ତ
ମୁଁ ବୁଝିପାରେନି।
ହଁ, ସେଇଟା।
ଟାଙ୍ଗେଲ ଟସର କଟନ।
ଟାଙ୍ଗାଇଲ ମୋ ମମି ପିନ୍ଧେ।
ଏଇଟା
ଅଛି, କଲର୍ ଡିଜାଇନ୍ ବହୁତ ଅଛି। ଗୋଟେ ସାମ୍ପଲ୍ ଦେଖି ପଞ୍ଚମପଲ୍ଲୀ।
କଟନ।
ପଞ୍ଚମପଲ୍ଲୀ କଟନ। ଧୀରେ ସେ ଛୋଟ ଛୋଟ ଅଛି ହ୍ୱାଇଟ୍। ଏଇଟା ହ୍ୱାଇଟ୍ ରେଡ୍ ଅଛି।
ବେଶୀ ଚାଲିଛି।
ହଁ, ତାପରେ ଏଇଟା କଷ୍ଟଲି ଦେଖିଲେ, ଏଇଟା କମ୍ ଦାମଟା ଅଛି, ଏଇଟା 1095।
1095ରେ ତାକୁ କ'ଣ କୁହନ୍ତି କି ଶାଢ଼ୀକୁ?
କଟନ, ସାଉଥ କଟନ ଅଛି।
ସାଉଥର, south cotton.
South.
Cotton silk mix ଅଛି।
ଏଇ ଯୋଉ ମାଣବସା ଆସୁଛି, ଏଟା ବିକ୍ରି ମାଣବସା ଗୁରୁବାର।
ହଁ, ପୂଜା ବହୁତ ବିକ୍ରି ହୁଏ।
ଆଉ ମୁଁ ଏଥିରୁ ଗୋଟେ ମୋ ପାଇଁ ରଖିଥିବେ, ମୁଁ ନେବି।
ହଁ।
ମିରରଟା ବଡ଼ ବଡ଼।
ଏପଟେ ଏପଟେ।
ଏଇ ଆଉ ବ୍ଲାଉଜ ପିସ୍ ହବ ନା ଅଛି? ଯୋଉ ବି ନାଲି ବ୍ଲାଉଜ ସାଙ୍ଗରେ ହବ।
ତିନିଟା ଖୋଲା।
ଏଇଟା କିନ୍ତୁ ପୁରା ବହୁତ ବଢ଼ିଆ ଥିଲା।
ହଁ।
କିନ୍ତୁ ସେଇଟା
ହଁ, ସେଇଟା ତ ପାଟ କଣ?
ଏଇଟା ଆଞ୍ଚଲ ଅଛି। ପ୍ୟାଟର୍ନ ସେମ୍, ଫୋଲ୍ଡିଂ।
ମାଣବସା ବେଳକୁ ଯିବ।
ହଁ, ବହୁତ ଆସିବ।
ହଁ, ଆହୁରି ଆସିବ। ଆଉ ତ ସବୁବେଳେ ଭେରାଇଟି।
ଯେତିକି ପୂଜାରେ ସେଇ।
ସାଉଥର ଅଛି। ଅଛି, କଲର୍ ସବୁ ଅଛି, ବଡ଼ କଲର୍ ଅଛି।
ଏଇଠି ପାଇଁ ଯୋଉ ଅଛି।
ତାରି କପଡ଼ା। ଏଟା ଗଡ଼ୱାଲ କଟନ।
ଗଡ଼ୱାଲ। ଇଏ କ'ଣ ଆର ପ୍ରାଇସ୍ କ'ଣ?
1400-1500।
1400-1500।
ହଁ, 1495।
ଏଇଟା ପିଓର ପାଟ ମ୍ୟାଡ଼ାମ୍ ଅଛି। ଏଇଟା ଅଛି ଆପଣଙ୍କର ନବକୋଠି ଯେଉଁ ଡିଜାଇନ୍ ଅଛି।
ନବକୋଟି।
ନବକୋଠି, ଏଇଟା ସେଇ ଡିଜାଇନ୍ ରୁ 20,000 ଭିତରେ ଅଛି।
ବୋଲେ ସେଠି ଗୋଟେ ଭାଇ ଅଛି, ସେଇଟା ଦେଖିବେ।
ହଁ, ଦେଖେଇ ମ୍ୟାଡ଼ାମ୍। ଏଇଟା ପୁରା ବଡ଼ିଟା ଦେଖନ୍ତୁ, ଏଇଟା ପୁରା ବକ୍ସ ପ୍ୟାଟର୍ନ ଅଛି। ଏଇଟା ପୁରା, ଏଇଟା କାନି ଆସିଗଲା ପୁରା ବଡ଼ି। ଏଇଟା ପୁରା ବକ୍ସ ପ୍ୟାଟର୍ନ ଆସିବ ପୁରା ବଡ଼ିଟା ଏଣ୍ଟାୟାର। କେଉଁଟା ମ୍ୟାଡ଼ାମ୍ କହୁଥିଲେ?
ସେ ସାମ୍ନା, ନାଇଁ, ଉପରଟା, ହଁ।
ଏଇଟା ଅଛି ଆପଣଙ୍କର ହାଇକୋ ପାଟ, ଯେଉଁଟା ଆପଣଙ୍କର ପଞ୍ଚମପଲ୍ଲୀ ଯେଉଁଟା, ସେଟା ଅଛି। ସବୁ ନୂଆ ନୂଆ କଲେକ୍ସନ୍ ଅଛି, ଅପେଡ଼ା ଅଛି। ପୁରା ରିଚ୍ ଆଞ୍ଚଲ ଆସିବ, କଣ୍ଟ୍ରାଷ୍ଟ ବ୍ଲାଉଜ, ପୁରା ବଡି ପୁରା ଆସିବ।
ଏମିତି ଟାଇପ୍ର ମୋର ଗୋଟେ ଶାଶୁଙ୍କର ଅଛି।
ଏଇଟା ପିଓର ଅଛି।
ପସା।
ଏଇଟା ପିଓର ପାଟ ଉପରେ ଅଛି ସବୁ, ପଶାପାଲି ଡିଜାଇନ୍ ପାଟ ଯେଉଁଟା କହୁଛନ୍ତି।
ଏଇ ପଞ୍ଚମପଲ୍ଲୀ ଉପରେ ଡିଜାଇନ୍ କ'ଣ ଅଛି ଟିକେ ଦେଖ।
ପଞ୍ଚମପଲ୍ଲୀ ବହୁତ ଭେରାଇଟି ଅଛି।
ଏଇ ପଞ୍ଚମପଲ୍ଲୀ ଦେଖାନ୍ତୁ।
ପଞ୍ଚମପଲ୍ଲୀ ବହୁତ ଭେରାଇଟି।
ଗୋଟେ ପଞ୍ଚମପଲ୍ଲୀ ଆଉ ହାଇକୋ ପାଟ, ଏଇ ଯୋଉ ବ୍ଲାକ୍ ଆଉ ୟେଲୋ ଦେଖେଇଲେ, ତାର କିଛି ଅଲଗା।
ଆଜ୍ଞା। ଆଜ୍ଞା।
ଏଇଟା ଏଇ ପଞ୍ଚମପଲ୍ଲୀ ନା?
ପଞ୍ଚମପଲ୍ଲୀ।
ଏଇ ୟୁନିକ୍ କଲର୍ ନା?
ପୁରା ୟୁନିକ୍ ଅଛି। ପୁରା କଣ୍ଟ୍ରାଷ୍ଟ ଆଞ୍ଚଲ, କଣ୍ଟ୍ରାଷ୍ଟ ବ୍ଲାଉଜ ବି ରହିବ।
ବଢ଼ିଆ ଲାଗୁଛି।
ଏଟା ଗୋଟେ ହ୍ୱାଇଟ୍ ଉପରେ ରେଟ୍ ଆସିବ।
ଆର କ'ଣ ଆସୁଛି ପ୍ରାଇସ୍?
ଇଏ ମ୍ୟାଡ଼ାମ୍ 19,000 କେତେ ଆସୁଛି। ଯେଉଁ ବ୍ଲାକ୍ ୟେଲୋ ଯେଉଁ ମ୍ୟାଡ଼ାମ୍ ଦେଖେଇଥିଲି, ତାର ଏସବୁ କଲର୍ ଆସିବ। ଇଏ ଆପଣଙ୍କର 8,000, 9,000 ଏଇ ରେଞ୍ଜ ଭିତରେ ଆସିବ। ପିଓର ସିଲ୍କ ଉପରେ ଅଛି ଏଇଟା। 8,000, 9,000 ଉପରେ ଆସିବ।
Red white.
ଆଜ୍ଞା, ଏ ପଞ୍ଚମପଲ୍ଲୀଟା।
ଏଇଟା କ'ଣ କାଞ୍ଜିବରମ?
କାଞ୍ଜିବରମ।
ଏଇଟା ଭଲ ଲାଗୁଛି।
ଏଇଟା ଟେମ୍ପଲ ବର୍ଡର ଅଛି, ବଡି ପ୍ଲେନ୍ ଅଛି।
ଟେମ୍ପଲ ବର୍ଡର ଏଇଟା ଭଲ।
ଏଇଟା ଟେମ୍ପଲ ବର୍ଡର ଅଛି।
ଏହାର କ'ଣ ଆସୁଛି ପ୍ରାଇସ୍?
ପ୍ରାଇସ୍ ଆସୁଛି ମ୍ୟାଡ଼ାମ୍, ଟିକେ ଦେଖିବେ। 11,000, 12,000 ଭିତରେ ଆସୁଛି ପ୍ରାଇସ୍।
ମସ୍ତ ଅଛି। ତା ଦେହରେ ବ୍ଲାକ୍। ଏଇଟା ବି ବଢ଼ିଆ ଲାଗୁଛି।
ଏଇଟା ମ୍ୟାଡ଼ାମ୍ ପିଓର ଅପେଡ଼ା ଉପରେ ଆସୁଛି। ଏବେ ଚାଲିଛି ବେଶୀ ଅପେଡ଼ା ଉପରେ। ପୁରା ହାଲକା ବି ରହୁଛି ଆର ବି ପୁରା ନ୍ୟୁ ଷ୍ଟାଇଲ୍ ପ୍ରିଣ୍ଟ ବି ରହୁଛି। ଏଇଟା ପିନ୍ଧିବା ପାଇଁ ବହୁତ ଭଲ, ଏକଦମ ସଫ୍ଟ, ପୁରା ହାଲକା ରହିବ। ଆସିବ, ସ୍କର୍ଟ ବର୍ଡ଼ର ଆସିବ। ପୁରା ବର୍ଡ଼ର ପ୍ଲେନ୍ ରହିବ।
ମୁଁ ଅପେଡ଼ାକୁ, ଏଇଟା ଅପେଡ଼ା କୁହନ୍ତି ନା ଉପେଡ଼ା କୁହନ୍ତି?
ଉପେଡ଼ା।
ଉପେଡ଼ା ଆଉ ଅପେଡ଼ା ସେଟା ଦେଖିଲେ, ଗ୍ରୀନ୍ରେ ବ୍ଲୁ।
ଗ୍ରୀନ୍ରେ ବ୍ଲୁ କଣ୍ଟ୍ରାଷ୍ଟ କଲର୍ କମ୍ବିନେସନ୍ ବହୁତ ଭଲ। ଏଇଟା ସରୁ ବର୍ଡ଼ର ଉପରେ ଆସିବ।
ପ୍ରାଇସ୍ ମ୍ୟାଡ଼ାମ୍ ଇଏ 3000, 4000, 5000 ଏରକମ ଆସିବ। ତାର ବଡି ବୁଟି ଅଛି।
ସେଇଟା ଦେଖିଲେ। ଏଇଟା?
ଆଜ୍ଞା।
ବୁଟି ଅଛି।
ବଡିରେ ବୁଟି ଆସିବ, ସେଟା ପ୍ରିଣ୍ଟେଡ୍ ଅଛି, ଏଟା ବୁଟି ଅଛି।
ଟିକେ ବଢ଼ିଆ ଲାଗୁଛି।
ଆର ଆଞ୍ଚଲ ବି କଣ୍ଟ୍ରାଷ୍ଟ ରହୁଛି, ବ୍ଲାଉଜ ବି କଣ୍ଟ୍ରାଷ୍ଟ ରହୁଛି। ଇଏ ଆପଣ 6000 7000 ଭିତରେ ଆସିବ ରେଞ୍ଜ। ତାର କଲର୍।
ଏଇଟା ଇଏ ଗୋଟେ ଅଲଗା ଟାଇପ୍ର।
ଆଜ୍ଞା, ଇଏ ପ୍ରିଣ୍ଟେଡ୍ ଅଛି।
ଆଚ୍ଛା।
ବଡି ପ୍ଲେନ୍।
ଭଲ ଅଛି କଲର୍ ନା?
ଆର କଲର୍ ବି ପାଇବେ, ପାଞ୍ଚଟା ଛଅଟା କଲର୍ ଆସିବ, ସବୁ ଡିଜାଇନର କଲର୍ ମିଳିବ।
ଆର କ'ଣ ରହୁଛି ପ୍ରାଇସ୍?
ଏ ପ୍ରାଇସ୍ ମ୍ୟାଡ଼ାମ୍ ଆସୁଛି
ଏଇଟା 5900, 6000 ତ ନା? ନାଇଁ, ଭଲ ଅଛି। ଆର କଣ୍ଟ୍ରାଷ୍ଟ ବ୍ଲାଉଜ?
ଆଜ୍ଞା, ଦେଖେଇ ଦେଉଛି ଆଞ୍ଚଲଟା। ଇଏ ଆଞ୍ଚଲ ଆସିଲା, ବ୍ଲାଉଜ ବି କଣ୍ଟ୍ରାଷ୍ଟ ରହିବ, ଏ ବ୍ଲାଉଜ ରହିବ।
ବଢ଼ିଆ ଲାଗୁଛି କିନ୍ତୁ ନା? ଏଟା ଗୋଟେ, ସେଟା ଗୋଟେ କଲର୍ ମସ୍ତ ଅଛି। ପୁରା ସଫ୍ଟ ଅଛି।
ପୁରା ହାଲକା ରହିବ ପିନ୍ଧିବା ପାଇଁ, ପୁରା ସଫ୍ଟ ରହିବ।
ଏବେ ଶାଢ଼ୀଟା ବଢ଼ିଆ ଲାଗୁଛି ଆର କଲର୍ଟା।
କଲର୍ ବହୁତ ବଢ଼ିଆ ଅଛି।
ତ ଫାଇନାଲି ମୁଁ ଡିସାଇଡ଼୍ କରିଛି, ମୁଁ ଦଶହରା ପାଇଁକା ଏଇ ଶାଢ଼ୀଟା ମୋର ବହୁତ ଚଏସ୍ ହେଇଛି। ତ ଏଇ ଶାଢ଼ୀଟା ମୁଁ ଆଜି ନେବି ଆମ ଘରକୁ ଆଉ ବ୍ଲାଉଜ୍ ବନେଇବାକୁ ଦେଇଦେବି। ବ୍ଲାଉଜ୍ ହେଇସାରିଲା ପରେ ପିନ୍ଧିକି ଆପଣମାନଙ୍କ ସାମ୍ନାରେ ଆସିବି। ଆଉ ତ ଯଦି ଆପଣମାନଙ୍କୁ, ଭାଇ, ଏଇଟା ଗୋଟେ ପିସ୍ ରହୁଛି ନା ଆଉ ବି ରହୁଛି ପିସ୍?
କଲର୍ ବି ଅଛି ମ୍ୟାଡ଼ାମ୍।
କଲର୍ ଅଛି।
କଲର୍ ବି ଅଛି, କିନ୍ତୁ ଏଇ କଲର୍ଟା ବହୁତ ସୁନ୍ଦର ଅଛି।
ସୁନ୍ଦର।
ଆପଣଙ୍କୁ ବି ବହୁତ ସୁନ୍ଦର ଲାଗିବ କଲର୍।
ତ ଏଇଟାକୁ ମୁଁ ନେବି। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ତାହେଲେ ଆପଣମାନେ ବି ଆସିକି ଏଠି ଆହୁରି ଭଲ ଭଲ, ମୋତେ ତ ସିଲ୍କ ଶାଢ଼ୀ ଆଉ ପିଓରର ଯେଉଁ ଆଉ କ'ଣ ଗୋଟେ ସେଟା ଦେଖିଲେ, ସେଇଟା କ'ଣ?
ଓପେଟା।
ହଁ, ଅପେଡ଼ା। ତାର ସବୁ ପାଟ ଗୁଡ଼ା ମୋତେ ବହୁତ ଭଲ ଲାଗିଲା। ପାଟର କଲେକ୍ସନ୍ ବହୁତ ଭଲ ଭଲ ଅଛି। ଆପଣଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ଆପଣମାନେ ବି ଆସିକି ନେଇପାରିବେ। ଓହୋ, ଘରକୁ ପଳେଇ ଆସିଲି। ଶାଢ଼ୀ ଗୋଟେ ନେଇକି ଆସିଛି ଆଉ ତାର ବ୍ଲାଉଜ୍ ପାଇଁକି ଦେଇଦେବି। ଆଉ ଖାଲି ବୁଝିବାର ଅଛି କାଳୀ ଭାଉଜ ଫାଙ୍କା ଅଛି କି ନାହିଁ, ଫାଙ୍କା ଅଛି କି ନାହିଁ ବ୍ଲାଉଜ୍ ବନେଇବା ପାଇଁ। ସିଏ ତ ପୁରା ପ୍ୟାକ୍ ରହେ, ତା ପାଖରେ ବହୁତ ଭିଡ଼ ବ୍ଲାଉଜ୍। ତାପରେ ଦଶହରା ଟାଇମ୍ ନା, ସମସ୍ତଙ୍କର କାମ ପ୍ରେସର୍ ବହୁତ, ଆଉ ବହୁତ ତାଙ୍କୁ ବି ଦିଆ ହେଇଥାଏ କାମ ବହୁତ କରିବା ପାଇଁ। ସେ ପୁରା ଡିଲେ କରି କରିକି ନେବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଆଶା କରୁଛି କି ଭଲ ଲାଗୁଥିବ, ଆଉ ମୋ ଶାଢ଼ୀଟା ତ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଶାଢ଼ୀ ପସନ୍ଦ ଆସୁଛି, ତାହେଲେ ଯାଇକି ଆପଣମାନେ ସଗୁନରେ କିଣିପାରିବେ। ମୁଁ ଯେଉଁ ଯେଉଁ ଶାଢ଼ୀ ଆପଣମାନଙ୍କୁ ଦେଖେଇଲି, ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାର କିଛି ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ଭାଇକି ଯାଇକି ଦେଖାନ୍ତୁ ସେଠି କି ଭାଇ, ଆମକୁ ଏଇ ଶାଢ଼ୀ ଦରକାର ଅଛି ପର୍ଟିକୁଲାର। ଆହୁରି ବହୁତ ପ୍ରକାର ଶାଢ଼ୀ ଅଛି, କଟନ୍ ଉପରେ ବି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। ଆପଣମାନେ ଆପଣମାନେ ଚାହିଁଲେ ଯାଇକି ଆଣିପାରିବେ।
ମୁଁ ବି ଗୋଟେ ଶାଢ଼ୀ ଅଛି।
ମୋ ପୁଅ ଯେତେବେଳେ ବଡ଼ ହେଇଯିବ, ତାପରେ ବହୁତ ପଇସା ରୋଜଗାର କରିବ, ଖାଲି ମୋ ପାଇଁ ପାଟ ଆଣିଦେବ, ଖାଲି ପାଟ। 18,000, 20,000, 40,000, ବହୁତ ବହୁତ ପାଟ ଅଛି ହେଲା। ତ ମାମା ମାତ୍ର 5000 ବାଲା, 6000 ବାଲା ଗୋଟେ ପାଟ ଆଣିଛି। ତୁ ଟିକେ ବହୁତ ଦାମିକିଆ ପାଟ ଆଣିଦେବୁ ହେଲା।
ଓକେ, ଚାରିଟା ମତେ।